ଚାକଚକ୍ୟର ସହର ଭିତରେ ଜଣେ ସୁନ୍ଦର, ଭଦ୍ର, ନମ୍ର, ଧନୀ ବ୍ୟବସାୟୀ। ତାଙ୍କର ଗୋଟିଏ ଛୋଟିଆ ସଂସାର, ସୁନାର ସଂସାର, ତାଙ୍କ ସ୍ତ୍ରୀ ଆଉ ଗୋଟିଏ ଅଲିଅଳି କନ୍ୟା। ଦିନେ କ'ଣ ହେଇଛି, ସେ କନ୍ୟାକୁ ନେଇକି, ତାଙ୍କର ସେ ରାଜକୁମାରୀକୁ ନେଇକି ତାଙ୍କର ସେଇ ଚିକ୍ ଚିକ୍ କରୁଥିବା କାରରେ ବାହାରି ପଡ଼ିଲେ ଗୋଟେ ପାର୍କ ବୁଲିଯିବା ପାଇଁ। ପାର୍କ ଯିବା ରାସ୍ତାରେ ହଠାତ୍ ଗୋଟେ ଦୋକାନ ସାମ୍ନାରେ ଗାଡ଼ି ଅଟକିଯାଏ, କାରଣ ଝିଅର ଫରମାଇଶ ଥିଲା, "ବାବା ଚିପ୍ସ, ବାବା ଚିପ୍ସ ଦିଅ।" ସେତେବେଳେ ସେଇ ରାସ୍ତା ଦେଇ ଗୋଟେ ଛିଣ୍ଡା ଫଟା ପିନ୍ଧିଥିବା ଗୋଟେ ଗରିବ ବାଳକ ଦୁଇ ହାତରେ ଦୁଇଟି ଲମ୍ବା ଲମ୍ବା ଚିପ୍ସର ମାଳ ଡାକି ଡାକି ଯାଉଥାଏ, "ବାବୁ, ଚିପ୍ସ ନିଅ, ଚିପ୍ସ, ଚିପ୍ସ ନିଅ ବାବୁ, ଚିପ୍ସ।" ସେଇ ସମୟରେ ସେ ଝିଅଟିର ନଜର ପଡ଼ିଯାଇଛି ସେ ବାଳକ ଉପରେ ଆଉ କହୁଛି, "ବାବା, ଆମେ ତ ଏତେ ଭଲ ଡ୍ରେସ୍ ପିନ୍ଧୁଛେ, ସେ ଭାଇ ଏମିତି କାହିଁକି ପିନ୍ଧିଛନ୍ତି?" ସେତେବେଳେ କେଉଁଠି ନା କେଉଁଠି ସେଇ ବାଳକଟିର କୋମଳତା ସେ ଧନୀ ବ୍ୟବସାୟୀଙ୍କ ହୃଦୟକୁ ଛୁଇଁଛି। ଆଉ ସେ ହଠାତ୍ ସେ ବାଳକକୁ ଡାକୁଛନ୍ତି, "ବାବା, ଟିକେ ପାଖକୁ ଆସ ତ।" ସେତେବେଳେ ପାଖକୁ ଯିବା ସମୟରେ ତାକୁ ପଚାରୁଛନ୍ତି, "ବାବା, ଚିପ୍ସ ଦୁଇଟା ଦେବୁ?" ତ ସେତେବେଳେ ସେ ଚିପ୍ସ ଦୁଇଟା ବଢ଼େଇ ଦେଇଛି। ବଢ଼େଇ ଦେବା ଫଳରେ ସେଇ ବ୍ୟବସାୟୀ ଭଦ୍ର ମଣିଷ ଜଣକ ତାକୁ 100 ଟଙ୍କିଆ ନୋଟ୍ଟିଏ ଦେଇଛନ୍ତି। ସେତେବେଳେ ସେଇ ବାଳକଟି କହୁଛି, "ବାବୁ, 10 ଟଙ୍କା ଦିଅ ମୋ ଚିପ୍ସର ମୂଲ୍ୟ। ଏତେ ପଇସା ମୁଁ କେଉଁଠୁ ପାଇବି? ମୋ ପାଖରେ ତ ଖୁଚୁରା ନାହିଁ, ମୁଁ ଆପଣଙ୍କୁ ଫେରେଇବି କେମିତି?" ସେତେବେଳେ ସେ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, "ନାଇଁ ବାବା, ତୁ ଏ ପଇସା ପାଖରେ ରଖ, ତୋର କାମରେ ଆସିବ।" ସେତେବେଳେ ସେଇ ଗରିବ ବାଳକଟି ଧୀର କଣ୍ଠରେ ସରଳ ଭାବରେ କହୁଛି, "ବାବୁ, ମୁଁ ଗରିବ ହେଇପାରେ, କିନ୍ତୁ ଭିକାରୀ ନୁହଁ। ଆଉ ପାରୁଛନ୍ତି ଯଦି ଦୟାକରିକି ମୋତେ ଖଣ୍ଡେ ଚାକିରି ଦେଇଦିଅନ୍ତୁ, କିଛି କାମ ଦେଇଦିଅନ୍ତୁ, ମୁଁ ଯେମିତି ଜୀବନ ସାରା ସ୍ୱାଭିମାନର ସହିତ ବଞ୍ଚିପାରିବି। ଏଇ 100 ଟଙ୍କା ତ ମୋର ଜୀବନ ସାରା କାମରେ ଆସିବନି ନା।" ତ ସେତେବେଳେ ସେଇ ଭଦ୍ର ବ୍ୟବସାୟୀ ଜଣକ ତାର ସେ ଭଦ୍ରତା, ସେ ପିଲାର ମାନବିକତା ଦେଖି ତରଳି ଯାଇଛନ୍ତି ଆଉ ତାକୁ ପଚାରୁଛନ୍ତି, "ବାବା, ତୁ କ'ଣ କାମ କରିପାରିବୁ?" ବାଳକଟିର ବୟସ ବହୁତ ଛୋଟ, ସେ କିଛି କାମ କରିବା ପରି ଦେଖାଯାଉନଥାଏ। ତ ସେତେବେଳେ ସେ କ'ଣ ହେଇଛି ନା, ସେ ଯାହା ବି ହଉ, ସେ କହୁଛି, "ବାବୁ, ମୁଁ ଆପଣଙ୍କର ଯାହା ବି ଘର କାମ ଦେବେ, ମୁଁ ସବୁ କାମ କରିପାରିବି।" ସେତେବେଳେ ସେ ବାବୁ ଜଣକ କହୁଛନ୍ତି, "ଠିକ୍ ଅଛି, ତାହେଲେ ଗାଡ଼ିରେ ବସ।" ସେ ଯାଇକି ପଛ ସିଟ୍ରେ ବସିଛି। ଆଉ ଯାଇ ଯେତେବେଳେ ଘରେ ପହଞ୍ଚିଛି, ସେତେବେଳେ ସେ ବାବୁ ଜଣକ ତାକୁ କହୁଛନ୍ତି, "ଯା, ତୁ ଟିକେ ଗାଧେଇ ଫ୍ରେଶ୍ ହେଇଯା।" ତ ସେତେବେଳେ ସେ କ'ଣ ହେଇଛି, ଯାଇକି ଗାଧେଇକି ଫ୍ରେଶ୍ ହେଇକି ଆସିଛି। ଆଉ ବାବୁ ତାକୁ ଖଣ୍ଡେ ନୂଆ ଡ୍ରେସ୍ ଦେଇଛନ୍ତି, ଭଲ ଡ୍ରେସ୍। ତ ତାକୁ ବୁଝେଇକି କହୁଛନ୍ତି, "ବାବୁ, ତୁ ଆଜିଠୁ ଭଲ ଡ୍ରେସ୍ ପିନ୍ଧିବୁ, ସଫାସୁତୁରା ରହିବୁ, ଭଲ ମଣିଷ ହେବୁ।" ତ ସେତେବେଳେ ସେଇ ଗାଡ଼ିରେ ଯିବା ବାଟ ଦେଇ ବାବୁ ତାର ମନର କଥାକୁ ବୁଝି ନେଇଥିଲେ। ସେ କାହିଁକି ପାଠ ନ ପଢ଼ି ଏଇ ବୟସରେ ଚିପ୍ସ ବିକ୍ରି କରୁଛି, ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଥରେ ସେମିତି ସେଇ ବାଳକଟିର ବାପା ବହୁତ ଗରିବ ଥିଲେ। ସେ ଏମିତି ରାସ୍ତାରେ ବୁଲି ବୁଲି ବିକୁଥିବା ସମୟରେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ଦିଏ, ପଡ଼ିଯାଆନ୍ତି ଆଉ ଦ୍ରୁତତର ଗାଡ଼ି ଆସି ତାଙ୍କୁ ଚାପି ଦେଇଯାଏ। ସେଇଠି ହଜିଗଲା ତାଙ୍କର ସ୍ୱପ୍ନ ଦେଖିବାର ସମୟ। ସେଇଠି ହଜେଇଦେଲା ସେ ସୁନାର ସ୍ୱପ୍ନ, ଆଗକୁ ବଢ଼ିବାର ସ୍ୱପ୍ନ, ଭବିଷ୍ୟତ ଉଜ୍ଜଳ କରିବାର ସ୍ୱପ୍ନ। ମା ଏକୁଟିଆ, ମାଆକୁ ସମ୍ଭାଳିବାର ଦାୟିତ୍ୱ ଛୋଟ ପିଲାଟି ଉପରେ ଥାଏ। ସେ ଯେତେବେଳେ ଏମିତି ତା ବାପା ପରେ ସେ ପୁଣି ଏମିତି ବିକିବାକୁ ଲାଗିଲା। ଦିନେ ତା ମାଆର ଦେହ ବହୁତ ଖରାପ ଥାଏ, ପାଖରେ ପଇସା ନଥାଏ। ଯେତେବେଳେ ସେ ଭାବିଲା, ଆଜି ଯାହା ବି ବିକ୍ରି ହେବ, ମୁଁ ମା ପାଇଁ ଔଷଧ ନେଇକି ଆସିବି। କିନ୍ତୁ ସେଦିନ ଔଷଧ ନେଇକି ଗଲାବେଳକୁ ତା ମା ତାଠୁ ବିଦାୟ ନେଇସାରିଥିଲେ। ତ ଏଇ ଦୁଃଖ ଭରା କାହାଣୀ ଶୁଣି କେଉଁଠି ନା କେଉଁଠି ବ୍ୟବସାୟୀ ଧନୀ ବ୍ୟକ୍ତି ଜଣକ ହୃଦୟରେ ତରଳି ଯାଇଥିଲେ ଆଉ ତାକୁ ଘରେ ଆଶ୍ରୟ ଦେଇଥିଲେ। ଦେବା ଫଳରେ ଏମିତି କିଛି ଦିନ ଘର କାମ କରିବା ଫଳରେ ସେ କହେ, ଯେତେବେଳେ ସେଇ ବାବୁଙ୍କ ଝିଅ ବସି ପାଠ ପଢ଼ୁଥାଏ, ସେ କବାଟ ଫାଙ୍କରେ ଯାଇକି ଦେଖୁଥାଏ।
ଧୀରେ ଧୀରେ ସେ ଝିଅଟି ତାର ମନର କଥା ବୁଝିବାକୁ ଲାଗିଲା। କହିଲା, ଭାଇ, ତୁମେ ପାଠ ପଢ଼ିବ ତ? ସେ କ'ଣ କରେ ନା, ଦିନସାରା ସେ ଧନୀ ବ୍ୟବସାୟୀଙ୍କ ଘରେ କାମ କରେ, ସନ୍ଧ୍ୟାବେଳେ ସେ ଝିଅଟି ସହିତ ବସି ପାଠ ପଢ଼େ। ସେ ଧନୀ ଝିଅଟି ତା ବାବାଙ୍କୁ କହୁଛି, ବାବା, ତମେ ଭାଇକୁ ପଢ଼ିବାକୁ ଦିଅ। ସବୁଦିନ ଘର କାମ କରିବା ଅପେକ୍ଷା ଯଦି ତାକୁ ସାହାଯ୍ୟ କଲେ ସେ ଆଗକୁ ଯାଇପାରିବ, ଭଲ ପଢ଼ିପାରିବ, ଭଲ ମଣିଷ ହେଇପାରିବ ଆଉ ସମ୍ମାନର ସହିତ ବଞ୍ଚିପାରିବ। ତାଠୁ ବଡ଼ କଥା ଆଉ କିଛି ନୁହେଁ। ଅଲିଅଳି କନ୍ୟାର କଥାରେ ବ୍ୟବସାୟୀ ଜଣକ ରାଜି ହେଇଛନ୍ତି ଆଉ ଧୀରେ ଧୀରେ ତାକୁ ସ୍କୁଲ ପଠାଇବାକୁ ଲାଗିଛନ୍ତି। ସେ ସ୍କୁଲ ପଠାଇବା ଭିତର ଦେଇକି ସେ ଧୀରେ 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 ବହୁତ ମନ ଦେଇକି ପାଠ ପଢ଼ିଛି, ବଡ଼ ମଣିଷ ହେଇଛି ଆଉ ପରୀକ୍ଷାରେ ସଫଳତା ବି ପାଇଛି। ସେ ବ୍ୟବସାୟୀଙ୍କ କମ୍ପାନୀରେ ବ୍ୟବସାୟୀ ଜଣକ ଖଣ୍ଡେ ଚାକିରି ଦେଇଛନ୍ତି, ମ୍ୟାନେଜର ପୋଷ୍ଟ। ଯେତେବେଳେ ସେ ମ୍ୟାନେଜର ପୋଷ୍ଟରେ ରୁହେ, ଧୀରେ ଧୀରେ କମ୍ପାନୀର ଅଧିକରୁ ଅଧିକ ଲାଭ ହୁଏ ଆଉ ଦ୍ରୁତ ଗତିରେ କମ୍ପାନୀ ଆଗେଇ ଚାଲିଲା। ତା ଫଳରେ ସେ କ'ଣ ହେଇଛି, ତା କ୍ୟାବିନରେ ସେ ଯେତେବେଳେ ଯାଇକି ବସେ, ଦରବାଜା କିଛି ସମୟ ପାଇଁ ବନ୍ଦ କରିକି ବସେ। ସେତେବେଳେ ତାଙ୍କର କର୍ମଚାରୀମାନେ କୁହନ୍ତି, ଏ କାହିଁକି ଏ ଲୋକ ଦରବାଜା ବନ୍ଦ କରିକି ବସୁଛି, ଭିତରେ କ'ଣ କରୁଛି? ତ ସେତେବେଳେ ତାଙ୍କ ମନରେ ସନ୍ଦେହ ଆସେ ଯେ କମ୍ପାନୀର ଏତେ ବ୍ୟବସାୟ ଲାଭ ଦେଖି ଆଉ କିଛି ଠକି ନେଉନି ତ, ଭିତରେ କିଛି କାରସାଦି କରୁନି ତ? ସମସ୍ତଙ୍କ ମନରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ। ଯାଇକି ସେ ଧନୀ ବ୍ୟବସାୟୀ ଜଣକୁ କୁହନ୍ତି କି ଦେଖନ୍ତୁ, ଆପଣ ଯାହାକୁ ମ୍ୟାନେଜର ଭାବରେ ରଖିଛନ୍ତି, ସେ ଘଣ୍ଟା ଘଣ୍ଟା ଦରବାଜା ବନ୍ଦ କରିକି ରହୁଛନ୍ତି, ଭିତରେ କ'ଣ କରୁଛନ୍ତି କିଏ ଜାଣେ। ତ ବ୍ୟବସାୟ ଦେଖିକି, ବ୍ୟବସାୟର ଉନ୍ନତି ଦେଖିକି ଲୋଭ ହେଉନି ତ? କିଛି ଫର୍ଜରୀ କରୁନାହାନ୍ତି ତ? କିଛି ଠକିବାର ଆଶା ନାହିଁ ତ? ସେତେବେଳେ ସେ ଧନୀ ବ୍ୟବସାୟୀ ଜଣଙ୍କ ପିଲା ଉପରେ ଏତେ ବିଶ୍ୱାସ ଭରସା ବଢ଼ିଯାଇଥାଏ, ସେ ତାକୁ ସିଧାସଳଖ କିଛି ପଚାରି ବି ପାରୁନଥାନ୍ତି। ସମସ୍ତେ ଚିନ୍ତାମଗ୍ନ ଥାଆନ୍ତି। ତଥାପି ହଠାତ୍ ଦିନ ଯାଇକି ସେ ବ୍ୟବସାୟୀ କହିଲେ, ବାବା, ତୋର ଆଜି ଛୁଟି, ଯା ତୁ ରେଷ୍ଟ ନେ, ଆଜି ତୋର କାମ ବନ୍ଦ, ଯା ତୁ ଲାଇଫକୁ ଏନ୍ଜୟ କର, ତୋତେ ଆଜି ମୁକ୍ତି ଦେଇ ଦିଆଗଲା, କାଲିଠୁ କାମ କରିବୁ। ତ ଯେତେବେଳେ ସେ ଯାଇଛି, ତା ରୁମ୍ରେ ଧନୀ ବ୍ୟବସାୟୀ ଜଣକ CCTV camera ଲଗେଇଛନ୍ତି, କାରଣ ତାକୁ ସାମ୍ନାରେ ପଚାରି ସେ ନିଜର ବିଶ୍ୱାସ ଭରସାକୁ ହରାଇବାକୁ ଚାହୁଁନଥିଲେ, କାଳେ ତାକୁ କଷ୍ଟ ହେବ। ଯେତେବେଳେ ସେ CCTVର ଫାଙ୍କ ଦେଇକି ତା ପରଦିନ ଦେଖନ୍ତି, ସେ ଦରବାଜା ବନ୍ଦ କଲା ଆଉ ଥିବା ପୁରୁଣା ସୁଟକେସ୍ଟି କାଢ଼ିଲା। ସେଥିରେ ଥିବା ଚିରା ଫଟା ଡ୍ରେସ୍ ଦୁଇ ଖଣ୍ଡ, ବାପା ମାଆଙ୍କର ଫଟୋ ଆଉ ସେ ମାଲିକଙ୍କର ଫଟୋ, ସେ ଝିଅର ଫଟୋ, ମାଲିକଙ୍କ ବ୍ୟବସାୟୀଙ୍କର ଯେଉଁ ଗୋଟେ ଅଲିଅଳି କନ୍ୟା ଥାଏ ତା'ର ଫଟୋ, ତାକୁ ହାତ ମାରି ମାରି ବହୁତ କିଛି ଭାବୁଥାଏ, ଭାବ ବିହ୍ୱଳ ହେଇଯାଉଥାଏ। ଏମିତିରେ ଘଣ୍ଟା ଘଣ୍ଟା ଚାଲି ଯାଉଥାଏ, କିନ୍ତୁ ତାକୁ ରଖିବାକୁ ଇଚ୍ଛା ହେଉନଥାଏ। ତ ଶେଷରେ ସେ ରଖିଛି। ସେ ବ୍ୟବସାୟୀ ଜଣକ ସେ CCTVରେ ଅଫିସରେ ବସି ଦେଖୁଥାନ୍ତି। ତ ହଠାତ୍ ଆସି କବାଟ ଠକ୍ ଠକ୍ କଲେ। ଯେତେବେଳେ ସେ ଦରବାଜା ଖୋଲେ, ସେତେବେଳେ ସେ ବ୍ୟବସାୟୀ ଜଣକ ଏସବୁ CCTVରେ ଦେଖି ତାଙ୍କ ମନରେ ହଜାର ପ୍ରଶ୍ନ, ଅଫିସରେ କାମ ନ କରିକି ଏସବୁ କ'ଣ କରୁଛି ସେ, କାହିଁକି କରୁଛି? ଆସିକି ତାକୁ କହୁଛନ୍ତି, ବାବା, ତୁ ଏତେ ସମୟ ଦରବାଜା ବନ୍ଦ କରିକି ଭିତରେ କ'ଣ କରୁଛୁ? ଯେହେତୁ ଧନୀ ବ୍ୟବସାୟୀ ଏତେ ସହିତ ତାକୁ ସ୍ଥାନ ଦେଇଛନ୍ତି, ଚାକିରି ଦେଇଛନ୍ତି, ସମ୍ମାନର ସହିତ ବଞ୍ଚିବାର ଅଧିକାର ଦେଇଛନ୍ତି, ସେ ଆଉ ତାଙ୍କୁ ଅବିଶ୍ୱାସର ସୀମା ବଢ଼େଇବାକୁ ଚାହୁଁନଥିଲା। ତେଣୁ ସେ କହିବାକୁ ବାଧ୍ୟ ହେଲା, ବାବୁ, ମୁଁ ଯେତେବେଳେ ଆସେ କେବେ କେବେ ଏଇ ବ୍ୟବସାୟ ଦେଖି ମୋ ମନରେ ବି ଲୋଭ ଆସେ, କିନ୍ତୁ ମୁଁ ଭାବେ କି ଯେଉଁ ଭଦ୍ର ଧନୀ ବ୍ୟବସାୟୀ, ଯେଉଁ ଭଗବାନଙ୍କର ରୂପରେ ମୋତେ ଏତେ ସାହାଯ୍ୟ କରିଛନ୍ତି, କେଉଁ ଜାଗାରୁ ଆଣିକି ରାସ୍ତା କଡ଼ରୁ ଆଣିକି ଗୋଟେ ଅଫିସରେ ବସେଇଛନ୍ତି, ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କେମିତି କରିପାରିବି? ସେଇଥିପାଇଁ ମୁଁ ଯେତେବେଳେ ଆସେ ପ୍ରଥମେ ମୋର ସୁଟକେସ୍ ଖୋଲି ବସେ। ଆଉ ଯେତେବେଳେ ପିଲାବେଳ ସମୟକୁ ଫେରିଯାଏ, ମୋ ବାପାଙ୍କର ଆକ୍ସିଡେଣ୍ଟ କଥା, ମୋ ମାଆର କଷ୍ଟ କଥା, ପଇସା ଅଭାବରୁ ମାଆକୁ ହରେଇବାର କଥା, ଆଉ ରାସ୍ତା କଡ଼ରେ ଚିପ୍ସ ବିକିବାର କଥା, ଆଉ ଆପଣଙ୍କର ଦୟା ଆଉ ସ୍ନେହ ମମତାର କଥା ଯେତେବେଳେ ମୁଁ ଭାବିଦିଏ, ସେତେବେଳେ ମୋର ମନରୁ ଲୋଭ କୁଆଡ଼େ ଉଭେଇଯାଏ। ଆଉ ମୋର ଚିରାଫଟା ଡ୍ରେସ୍ ଦୁଇ ଖଣ୍ଡ ଦେଖିଦେଲେ ମନେ ପଡ଼ିଯାଏ କି ମୋ ବାବୁ, ମୋ ମାଲିକ ମୋତେ କେଉଁଠୁ ଆଣି କେଉଁଠି ରଖିଛନ୍ତି, ତାଙ୍କ ସହିତ ମୁଁ କେବେ ବିଶ୍ୱାସଘାତକତା କରିପାରିବିନି। ସେଇଥିପାଇଁ ମୋର ଲୋଭ, ମୋର ସବୁ ମାୟା ମୋହକୁ ପଛରେ ପକାଇବା ପାଇଁ ମୁଁ ସବୁବେଳେ ମୋର ପୁରୁଣା ଅତୀତ ସ୍ମୃତିକୁ ମନେ ପକାଏ।
ତାପରେ ଯେତେବେଳେ ମୁଁ ମୋ ଭୁଲ ବୁଝିପାରେ କି ନା, ପ୍ରକୃତରେ ମୁଁ ଯାହା ବି କରିବି ମୋ ମାଲିକଙ୍କର ଉନ୍ନତି ପାଇଁ କରିବି, ଭଲ ପାଇଁ କରିବି, କମ୍ପାନୀର ଭଲ ପାଇଁ କରିବି, ଯେତେବେଳେ ମନରେ ଆସିଯାଏ ସେତେବେଳେ ମୋ ସୁଟକେସ୍କୁ ବନ୍ଦ କରିକି ରଖିଦିଏ ଆଉ ଧ୍ୟାନ ଦେଇକି ଅଫିସ୍ ପାଇଁ କାମ କରେ। ସେତେବେଳେ ସେ ବ୍ୟବସାୟୀ ଜଣକ ନ ଚାହୁଁଥିଲେ ବି ତାଙ୍କ ଆଖିର ଲୁହ ଧାର ଧାର ହୋଇ ବହିଯାଏ ଆଉ ସେ ପିଲାକୁ ସାବାସ ସାବାସ କହି ଧନ୍ୟବାଦ ଦିଅନ୍ତି ଆଉ କୁହନ୍ତି, ବାବାରେ, ତୁ ଯେତିକି ବିଶ୍ୱାସରେ କାମ କରିଛୁ, ମୋ କମ୍ପାନୀର ଯେତିକି ଉନ୍ନତି କରିଛୁ, ତୋ ଋଣ ମୁଁ କେବେ ଶୁଝିପାରିବିନି, କେବେ ଶୁଝିପାରିବିନି। ହୁଏତ ନିଜର ସନ୍ତାନ, ପୁତ୍ର ସନ୍ତାନ ଥିଲେ ଏତିକି କରିପାରିନଥାନ୍ତା, ତୁ ମୋ ପାଇଁ ଯାହା କରିଛୁ। ତ ବନ୍ଧୁମାନେ, ଷ୍ଟୋରିଟି କେମିତି ଥିଲା କମେଣ୍ଟରେ କହିବେ। ବହୁତ ସୁନ୍ଦର ଷ୍ଟୋରି। ତ ଏଇଟା କିଛି ନା କିଛି ଆମ ଜୀବନରେ ମୋଟିଭେସନ୍ ଦରକାର, ତ ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଜିନିଷଟି ସେୟାର କରିବି। ତ ଆଜିର ଷ୍ଟୋରିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।